ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ପରଦା ଉପରେ ଆପଣମାନେ ମହାପ୍ରଭୁଙ୍କର ପ୍ରାତକାଳ ଦ୍ୱାର ଫିଟା ଠାରୁ ଭଗବାନ ସୂର୍ଯ୍ୟଙ୍କର ଉପାସନା, ଉଦୟ, ତୀର୍ଥରାଜ ମହୋଦଧି କୂଳରେ ସୂର୍ଯ୍ୟଙ୍କର ଯେଉଁ ଉଦୟ, ସେ ଉଦୟକାଳୀନ ସୂର୍ଯ୍ୟଙ୍କୁ ଆପଣମାନେ ଦର୍ଶନ କରିଛନ୍ତି। ଏବଂ ଦୀର୍ଘ ସମୟ ଧରି ଆମର ସହଯୋଗୀ ଶ୍ରୀଯୁକ୍ତ ଶେଷଦେବ ସାହୁ ସେ ଆପଣମାନଙ୍କୁ ସୂର୍ଯ୍ୟ ଉଦୟ ଉପରେ ମଧ୍ୟ ଉପସ୍ଥାପନ କରୁଥିଲେ, କଥା ଉପସ୍ଥାପନ ହେଉଥିଲା ଆମର। ଆଜି ଗୋଟିଏ ପବିତ୍ର ଦିନ, ନିଶ୍ଚିତ ଭାବରେ ପୌଷ ମାସ କୃଷ୍ଣ ପକ୍ଷ ଏକାଦଶୀ। ତେଣୁ ପୌଷ ମାସ କୃଷ୍ଣ ପକ୍ଷ ଏକାଦଶୀ, ଯାହାକି ସଫଳା ଏକାଦଶୀ ବୋଲି କୁହାଯାଏ। ଏତତ ବ୍ୟତୀତ ରବିବାର ପଡ଼ିଛି। ଆଦିତ୍ୟ ଭାସ୍କର ଭାନୁ ରବି ସୂର୍ଯ୍ୟ ଦିବାକର, ଭଗବାନ ସୂର୍ଯ୍ୟନାରାୟଣଙ୍କର ନାଁକୁ ସ୍ମରଣ କଲେ ମଧ୍ୟ ପାପ ଖଣ୍ଡନ ହୁଏ। ସେଥିପାଇଁ ଭଗବାନ ଶ୍ରୀ ପତିତପାବନ ନାରାୟଣ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି ଏବଂ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ଯେଉଁମାନେ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରନ୍ତି, ସାନ୍ନିଧ୍ୟ ଲାଭ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ବ୍ୟଗ୍ରତାର ସହିତ ରହିଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କର ଚରଣାରବିନ୍ଦରେ ନିଜେ ସମର୍ପିତ ହେଇ ମହାପ୍ରଭୁଙ୍କୁ ଧ୍ୟାନ କରିବା। ସେଥିପାଇଁ ପ୍ରଭୁଙ୍କର ଏ ମହାନ ପୁଣ୍ୟ ବାସ୍ତବ ଜ୍ଞାନରେ ଅନେକ ଆପଣମାନେ ଦେଖିବେ ବର୍ଷ ସାରା ଏକାଦଶୀ ସେ ପାଖରେ ଚଳଚଞ୍ଚଳ ହେଇ ପତିତପାବନ ନାରାୟଣଙ୍କର ପୁଷ୍ପ ଶୃଙ୍ଗାର ଚାଲିଛି। ଏ ଯେଉଁ ପୁଷ୍ପ ଶୃଙ୍ଗାର ମାଧ୍ୟମରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ପ୍ରଭୁଙ୍କର ଭବ୍ୟ ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ଏବଂ ଏ ଯେଉଁ ଦୃଶ୍ୟ ଏ ବାସ୍ତବରେ ଚିତ୍ତକୁ ମୋହିତ କରେ। ଆମର ସେଥିପାଇଁ କୁହାଯାଇଛି, ଚର୍ମ ବେଢ଼ିଛି ସିନା ଚଉରାଶୀକୁ, ଚିତ୍ତ ତୁ ଦିଅ ନୀଳଗିରିବାସୀଙ୍କୁ। ଭଗବାନଙ୍କର ପଦାରବିନ୍ଦରେ ଥରେ ଚିତ୍ତ ଲାଗିଗଲେ ମହାପ୍ରଭୁ କୃପା କରିବେ ହିଁ କରିବେ, କାରଣ ସିଏ କୃପାର ସମୁଦ୍ର। ଆମେ କୃପା ପାଇବା ପାଇଁ ଯେତେବେଳେ ଚେଷ୍ଟିତ ହେବା, ନିଶ୍ଚିତ ଭାବରେ ସେ କୃପା ଆମକୁ କରିବେ। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା ଶ୍ରୀ ଶ୍ରୀ କାଳିଆ ସାନ୍ତେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସକାଳୁ ଏବେ ବି ମଧ୍ୟ ଯାହା ଭିଡ଼ ଲାଗିଛି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତମାନଙ୍କର ଭିଡ଼। ଏ ଭିଡ଼ ମଧ୍ୟରେ ମହାପ୍ରଭୁଙ୍କର ପାବନ କ୍ଷେତ୍ର ମହାନ ଲୀଳା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ମହାପ୍ରଭୁ ନୀଳକନ୍ଦରରେ ବିରାଜମାନ କରି ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନଙ୍କୁ କୃପା କରୁଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଅନ୍ୟ ନାଁ ହେଉଛି କୃପା ସିନ୍ଧୁ, କାରଣ ସେ କୃପାର ସମୁଦ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସିଂହଦ୍ୱାରରେ ଭିଡ଼ ଲାଗିଛି। ଭକ୍ତମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ତା ପଛକୁ ତା ପଛ ଚାଲିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବେ, କୃତାର୍ଥ ହେବେ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଇଏ ହେଉଛି ଗୋଟିଏ ଦୁର୍ଲଭ। କାରଣ ପ୍ରଭୁଙ୍କର ଦର୍ଶନ ହେଇଗଲେ ପ୍ରତ୍ୟେକ ମଣିଷ ଗୋଟେ ଆତ୍ମସନ୍ତୋଷ ଲାଭ କରେ। କାରଣ ଇଚ୍ଛା, ଦ୍ୱେଷ, ସଙ୍ଗାତ, ଚେତନା, ଧୃତି ଏ ଯେତେ ଗୁଡ଼ିଏ ସବୁ ହେଉଛନ୍ତି ଦୁଷ୍କୃତ ଥାଏ, ସେ ସବୁଗୁଡ଼ିକ ନାଶ ହେଇଯାଏ। ସେଥିପାଇଁ ପ୍ରତ୍ୟେକ ସମୟରେ ଭକ୍ତଟିଏ ଚିନ୍ତା କରେ, ମୁଁ ଟିକେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବି, ଦୁଃଖ ସୁଖ ଟିକେ କହିବି ଏବଂ ମହାପ୍ରସାଦ ଟିକେ ପାଇ ଗୃହକୁ ଫେରିବି। ଏଇଥିପାଇଁ ଭକ୍ତମାନେ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଆସିଥାନ୍ତି। ଆପଣମାନେ ସେଇ ଦୃଶ୍ୟ ବି ଦେଖୁଛନ୍ତି। ପ୍ରଭୁଙ୍କର ପ୍ରାତକାଳର ପତିତପାବନ ନାରାୟଣଙ୍କର ବେଶ ଶୃଙ୍ଗାର ଚାଲିଛି। ଶ୍ରୀମନ୍ଦିର ସମ୍ମୁଖରେ ବ୍ୟାରିକେଡ଼ ଦେଖାଯାଉଛି। ତଥାପି ଆଜି ମଧ୍ୟ ବ୍ୟାରିକେଡ଼ ଭିତରେ ଭକ୍ତମାନଙ୍କର ସେତେଟା ଭିଡ଼ ପରିଲକ୍ଷିତ ହେଉନାହିଁ। ସିଂହଦ୍ୱାରେ ଯେହେତୁ ଟିକେ ଭିଡ଼ ଲାଗୁଛି, ଯେହେତୁ ଏ ଯେଉଁ ବ୍ୟାରିକେଡ଼ ଅଛି, ଏ ବ୍ୟାରିକେଡ଼ ଦେଇ ଭକ୍ତମାନେ ଶ୍ରୀମନ୍ଦିରକୁ ଆସୁଛନ୍ତି, ବିଶେଷ ଭିଡ଼ ପରିଲକ୍ଷିତ ହେଉନାହିଁ। ଭକ୍ତମାନେ ଆନନ୍ଦରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆସୁଛନ୍ତି। କାରଣ ସେ ପୂର୍ବରୁ ଯେଉଁ ଥିଲା ବ୍ୟାରିକେଡ଼ ତାହା ମଧ୍ୟ ଅପସାରିତ ହେଇ ଇଏ ନୂତନ ବ୍ୟାରିକେଡ଼ କରାଯାଇଛି। ତେଣୁ ଆଗନ୍ତୁକ ମହାପ୍ରଭୁଙ୍କର ଏଇ ଯେଉଁ ପରିକ୍ରମା ମାର୍ଗ ଲୋକାର୍ପଣ ହେବ, ସେଥି ପୂର୍ବରୁ ଏ ବ୍ୟାରିକେଡ଼ର ମଧ୍ୟ କଳେବର ହେଇଛି, ନୂଆ ବ୍ୟାରିକେଡ଼ ସବୁ କରାଯାଇଛି। ଭକ୍ତମାନେ କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏଠି ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଆଜି ପୁଣି ଏକାଦଶୀ ତିଥି, ମହାପ୍ରଭୁଙ୍କର ସଫଳା ଏକାଦଶୀ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଯୁଧିଷ୍ଠିର ପଚାରିଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଏକାଦଶୀର କଥା। ସେଥିପାଇଁ 12 ମାସରେ 24 ଏକାଦଶୀ, ଅଧିମାସ ପଡ଼ିଲେ ଆହୁରି ମଧ୍ୟ 2ଟି ଏକାଦଶୀ ପାଳନ କରାଯାଏ। ଆଜି ସେଇଭଳି ଭାବରେ ଏକାଦଶୀଟିର ନାମ ହେଉଛି ସଫଳା ଏକାଦଶୀ। ଏଇଥିପାଇଁ ଆଜିର କଥା ଭିତରେ ସେଇ ସଫଳା ଏକାଦଶୀ କଥା ଯୁଧିଷ୍ଠିର ମହାରାଜ, ଯିଏକି ଧର୍ମପୁରୁଷ, ପଚାରିଛନ୍ତି ଭଗବାନଙ୍କୁ, ପୌଷ ମାସ କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ହୁଏ ଏହାର ନାଁ କ'ଣ? ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଛନ୍ତି ଏହାର ବିଧି କ'ଣ ତଥା ଏଥିରେ କେଉଁ ଦେବତାଙ୍କୁ ପୂଜା କରାଯାଏ। ଏଇ କଥା ଯେତେବେଳେ ପଚାରିଲେ ଭଗବାନ ଶ୍ରୀକୃଷ୍ଣ, ଯୁଧିଷ୍ଠିର ମହାରାଜ ଯେହେତୁ ହେଉଛନ୍ତି ଧର୍ମପୁରୁଷ, ଆମେ ସେଇ ଶ୍ରୀମନ୍ଦିରର ବ୍ୟାରିକେଡ଼ ଦେଖୁଛେ, ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ପ୍ରାତକାଳ ସୁନ୍ଦର ଭାବରେ ବଡ଼ଦାଣ୍ଡର ଦୃଶ୍ୟ ବି ଆମେ ଦେଖୁଛେ। ବଡ଼ଦାଣ୍ଡ ଟିକେ କୋହଲା ପାଗ ରହିଛି, ଥଣ୍ଡା ଥଣ୍ଡା ସକାଳ। ଭକ୍ତମାନେ ତା ପଛକୁ ତା ପଛ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଚାଲିଛନ୍ତି, ଠାକୁରଙ୍କୁ ଦର୍ଶନ କରିବେ। ଏବଂ ସଫଳା ଏକାଦଶୀ ଭଗବାନ କୃଷ୍ଣ କହୁଛନ୍ତି, ଯୁଧିଷ୍ଠିର ମହାରାଜ ଯେତେବେଳେ ପଚାରିଲେ ଏକାଦଶୀ, ସଫଳା ଏକାଦଶୀ କ'ଣ, କାହିଁକି ତା ନାଁ ହେଇଛି, କହିଲେ ବଡ଼ ବଡ଼ ଦକ୍ଷିଣା ମିଳୁଥିବା ଯଜ୍ଞରୁ ମୋତେ ଯେତେ ସନ୍ତୋଷ ମିଳେ ନାହିଁ, ଏକାଦଶୀ ବ୍ରତ ଅନୁଷ୍ଠାନରୁ ସେତିକି ମିଳେ। ମହାପ୍ରଭୁ ନିଜେ ଭଗବାନ କହୁଛନ୍ତି, ପୌଷ ମାସ କୃଷ୍ଣ ପକ୍ଷରେ ସଫଳା ନାମକ ଏକାଦଶୀ ପଡ଼େ। ସେଦିନ ବିଧିପୂର୍ବକ ଭଗବାନ ନାରାୟଣଙ୍କ ପୂଜା କରିବା ଉଚିତ, କାରଣ ଏକାଦଶୀଟି ହେଉଛି ହରିବାସର। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ କହିଲେ ଯୁଧିଷ୍ଠିରଙ୍କୁ ଯେ ନାରାୟଣଙ୍କର ପୂଜା ଅର୍ଚ୍ଚନା କଲେ ଏକାଦଶୀରେ ନିଶ୍ଚିତ ଭାବରେ ମହାପ୍ରଭୁ ଆମକୁ କୃପା କରିବେ, ଅନ୍ତକାଳରେ ବୈକୁଣ୍ଠ ଗତି ମିଳିବ। ତେଣୁ ଯେପରି ନାଗମାନଙ୍କ ମଧ୍ୟରେ ଶେଷନାଗ, ପକ୍ଷୀମାନଙ୍କ ମଧ୍ୟରେ ଗରୁଡ଼, ଦେବତାମାନଙ୍କ ମଧ୍ୟରେ ଶ୍ରୀ ବିଷ୍ଣୁ ଶ୍ରେଷ୍ଠ ଅଟନ୍ତି, ସେହିପରି ସମ୍ପୂର୍ଣ୍ଣ ବ୍ରତ ମଧ୍ୟରେ ଏକାଦଶୀ ହେଉଛି ଶ୍ରେଷ୍ଠ। ଯେତେ ବ୍ରତ ରହିଛି ସବୁ ବ୍ରତ ଭିତରେ ଏକାଦଶୀ ବ୍ରତକୁ ଭଗବାନ ଗୁରୁତ୍ୱ ଦେଇଛନ୍ତି, ସର୍ବଶ୍ରେଷ୍ଠ ବ୍ରତ। କାରଣ ଏକାଦଶୀ ବ୍ରତଟି ହେଉଛି ଶ୍ରେଷ୍ଠ ବ୍ରତ। ହେ ଯୁଧିଷ୍ଠିର ମହାରାଜ, ସଫଳା ଏକାଦଶୀରେ ନାମ ମନ୍ତ୍ର ଉଚ୍ଚାରଣ କରି ନଡ଼ିଆ, ଗୁଆ, କାଗେଜି ଲେମ୍ବୁ ଏବଂ ଜମ୍ଭୀର ଲେମ୍ବୁ, ଯାହାକୁ ଆମେ ଟଭା ବୋଲି କହୁତେ, ଡାଳିମ୍ବ, ଅଁଳା, ଲବଙ୍ଗ, ବଅଁର କୋଳି ତଥା ବିଶେଷତଃ ଆମ୍ବ ଓ ଧୂପ ଦୀପରେ ଶ୍ରୀ ହରିଙ୍କୁ ପୂଜା କରିବେ। ଅର୍ଥାତ ଏ ସଫଳା ଏକାଦଶୀରେ ଏଇଭଳି ଭାବରେ ଦ୍ରବ୍ୟ ଦ୍ୱାରା ଶ୍ରୀହରିଙ୍କୁ ପୂଜା କରାଯାଏ। ଏତଦ ବ୍ୟତୀତ ହରିଙ୍କର ପ୍ରୀତ୍ୟର୍ଥରେ ବିଭିନ୍ନ ପୁଷ୍ପ, ବିଭିନ୍ନ ପ୍ରକାରର ଆହୁରି ମଧ୍ୟ ସୁସ୍ୱାଦୁ ଫଳ ତାକୁ ପୂଜା କରି ହେବ। ସଫଳ ଏକାଦଶୀରେ ବିଶେଷ ରୂପରେ ଦୀପ ପ୍ରଦାନ କରିବାର ବିଧାନ ମଧ୍ୟ ରହିଛି। ରାତିରେ ବୈଷ୍ଣବ ପୁରୁଷଙ୍କ ସଙ୍ଗରେ ଜାଗରଣ କରିବା ଉଚିତ। ଜାଗରଣକାରୀଙ୍କୁ ଯେଉଁ ଫଳପ୍ରାପ୍ତି ହୁଏ ତାହା ହଜାର ବର୍ଷ ତପସ୍ୟା କଲେ ମଧ୍ୟ ମିଳେ ନାହିଁ। ତେଣୁ ଏକାଦଶୀରେ ଆହୁରି ଗୋଟିଏ କଥା କୁହାଯାଇଛି, ବୈଷ୍ଣବମାନଙ୍କ ସହିତ ଯେଉଁମାନେ ବିଷ୍ଣୁଙ୍କର ଭକ୍ତ ତାଙ୍କୁ ବୈଷ୍ଣବ କୁହାଯାଏ। ଜାଗ୍ରତ ରହିବେ, ଜାଗରଣ ରହିବେ, ରାତ୍ରକାଳରେ ଜାଗରଣ ରହି ହରିଙ୍କର ନାମକୁ ରଟନ କରିବେ। ତେଣୁ ଯେଉଁମାନେ ମୁନିମାନେ ତପସ୍ୟା କଲେ ଯେଉଁ ଫଳପ୍ରାପ୍ତି ହୁଏ ସେ ଫଳପ୍ରାପ୍ତି ହେବ, ଏକଥା ମଧ୍ୟ ଏକାଦଶୀର ସଫଳା ଏକାଦଶୀ ମାହାତ୍ମ୍ୟରେ କୁହାଯାଇଛି। ହେ ନୃପଶ୍ରେଷ୍ଠ, ଏ ସଫଳା ଏକାଦଶୀର ଶୁଭକାରିଣୀ କଥା ମୁଁ କହୁଅଛି, ଆପଣ ଶୁଣନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ଚମ୍ପାବତୀ ନାମକ ଏକ ବିଖ୍ୟାତ ନଗରୀ ଥିଲା। କଥାବସ୍ତୁଟି ହେଲା, ଚମ୍ପାବତୀ ନଗର ଭାବରେ ଏକ ହେଉଛନ୍ତି ସ୍ଥାନ, ଯାହା ଦିନେ ରାଜା ମାହିଷ୍ମତଙ୍କ ରାଜଧାନୀ ଥିଲା। କାରଣ ତତ୍କାଳୀନ ସମୟରେ ବିବିଧ ରାଜାମାନେ ରାଜୁତି କରୁଥିଲେ। ତେଣୁ ମାହିଷ୍ମତ ରାଜା ତାଙ୍କର ରାଜଧାନୀ। ରାଜର୍ଷି ମାହିଷ୍ମତଙ୍କ 5 ଜଣ ପୁତ୍ର, ସେ ରାଜାଙ୍କର 5ଟି ପୁତ୍ର, ସେମାନଙ୍କ ମଧ୍ୟରୁ ଜ୍ୟେଷ୍ଠ ପୁତ୍ର ସର୍ବଦା ପାପକର୍ମରେ ଲିପ୍ତ ରହୁଥିଲା। ରାଜାଙ୍କର ବିବିଧ ସମୟରେ ମଧ୍ୟ ରାଜାମାନଙ୍କର ଯେହେତୁ ଅଭାବ କିଛି ନଥିଲା ସେ ସମୟରେ ରାଜତନ୍ତ୍ର, ତାଙ୍କ ପିଲାମାନେ ଟିକେ ନିଶ୍ଚିତ ଅଧିକା ଗେଲ ବସର, ତା ଭିତରେ ବେଳେବେଳେ କିଛି ହେଉଛନ୍ତି ଉଦ୍ଧତ ହେଇଯାଆନ୍ତି। ତେଣୁ ତାଙ୍କର ଜ୍ୟେଷ୍ଠ ପୁତ୍ରଟି ବଡ଼ ପାପକର୍ମରେ ଲିପ୍ତ, ପରସ୍ତ୍ରୀଗାମୀ, ବେଶ୍ୟାସକ୍ତ, ଏଇଭଳି ଭାବରେ ସେ ପିତାଙ୍କ ଧନକୁ ପାପକର୍ମରେ ହିଁ ଖର୍ଚ୍ଚ କଲା। ସର୍ବଦା ଦୁରାଚାର ପରାୟଣ ତଥା ବୈଷ୍ଣବ ଦେବତାମାନଙ୍କର ନିନ୍ଦା କରିବା, ଏସବୁ କାର୍ଯ୍ୟଗୁଡ଼ିକ ପାପ ଭିତରେ ହିଁ ଯାଏ। ନିଜ ପୁତ୍ରକୁ ଏପରି ପାପାଚାରୀ ଦେଖି ମାହିଷ୍ମତ ରାଜା, ତାଙ୍କର ନାମ ହେଉଛନ୍ତି ଲୁମ୍ବକ କରିଦେଲେ ଏବଂ ତାପରେ ପିତା ଓ ଭାଇମାନେ ମିଶି ତାକୁ ରାଜ୍ୟରୁ ବିତାଡ଼ିତ କଲେ। ଲୁମ୍ବକ ଘନ ଜଙ୍ଗଲ ମଧ୍ୟକୁ ଚାଲିଗଲା। ସେଠାରେ ରହି ସେ ପ୍ରାୟ ସମସ୍ତ ନଗରରୁ ଧନ ଅପହରଣ ନେଲା। କାରଣ ହେଉଛି ଯେତେବେଳେ ଜଙ୍ଗଲକୁ ପଳେଇଲା, ତାପରେ ସବୁ ହେଉଛନ୍ତି ଚୋରି ବିଦ୍ୟା ତାପରେ ଚାଲିଲା।
ଦିନେ ସେ ଚୋରି କରିବାକୁ ଯେତେବେଳେ ରାତିରେ ନଗରକୁ ଆସିଲା, ସିପାହୀମାନେ ତାକୁ ଧରିନେଲେ। କିନ୍ତୁ ସେ ନିଜକୁ ରାଜା ମାହିଷ୍ମତଙ୍କ ପୁତ୍ର ବୋଲି ପରିଚୟ ଦେବାରୁ ସିପାହୀମାନେ ତାକୁ ଛାଡ଼ିଦେଲେ। ଯେହେତୁ ରଜାର ପୁଅ, ଯେଉଁମାନେ ଦରୁଆନ ଥିଲେ, ସିପାହୀମାନେ ଥିଲେ, ସେ ଦେଖିଲେ ଗୋଟେ ରାଜାଙ୍କ କଥା କହିଲେଣି, ପୁଣି ରାଜାଙ୍କ ପୁଅ, ଆଉ କ'ଣ ଆକୁ ରଖିବା, ଛାଡ଼ିଦେଲେ। ତାପରେ ପୁଣି ସେ ବଣକୁ ଫେରି ଆସିଲା ଏବଂ ମାଂସ ତଥା ବୃଷଭ ଫଳ ଖାଇ, ବିବିଧ ପ୍ରକାରର ହେଉଛନ୍ତି ଫଳ, କାରଣ ଜଙ୍ଗଲରେ ଅନେକ ପ୍ରକାର ଫଳ ଅଛି, ତେଣୁ ସେସବୁ ବୃକ୍ଷରୁ ଯେଉଁ ସବୁ ଫଳ ଗୁଡ଼ିଏ ପଡ଼େ ତାକୁ ଖାଇଲା, ଜୀବନ ନିର୍ବାହ କରିବାକୁ ଲାଗିଲା। ସେଇ ଦୁଷ୍ଟର ବିଶ୍ରାମ ସ୍ଥଳ ଗୋଟିଏ ଅଶ୍ୱତ୍ଥ ବୃକ୍ଷ ନିକଟରେ ଥାଏ। ସେ ଅଶ୍ୱତ୍ଥ ବୃକ୍ଷ ବହୁତ ବର୍ଷ ପୁରୁଣା ଥିଲା। ସେ ବଣରେ ସେ ବୃକ୍ଷକୁ ଏକ ମହାନ ଦେବତା ବୋଲି ବିଶ୍ୱାସ କରାଯାଉଥିଲା। ପାପ ବୁଦ୍ଧି ଲୁମ୍ବକ ସେଇଠାରେ ନିବାସ କରୁଥିଲା, କାରଣ ଇଏ ତ ପାପରେ ରହିଛି। ଆପଣମାନେ ଦେଖୁଛନ୍ତି ଏଠି ଗୋଟିଏ ସୁନ୍ଦର ଦୃଶ୍ୟ ଆସୁଛି। ଏ ଦୃଶ୍ୟଟି ହେଉଛି ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶର, ଯାହା ମହାପ୍ରଭୁଙ୍କର ଆମର ଯେଉଁ ଦ୍ୱାର ସବୁ ଅଛି, ବିବିଧ ଦ୍ୱାରମାନ, ତା ଭିତରେ ପ୍ରଭୁଙ୍କର ଇଏ ହେଉଛନ୍ତି ଉତ୍ତର ଦ୍ୱାର। ତେଣୁ ସେଇ ଉତ୍ତର ଦ୍ୱାରର ଦୃଶ୍ୟ ଆସୁଛି, ଯେଉଁ ଉତ୍ତର ଦ୍ୱାରରେ ଭକ୍ତମାନେ ବିଶେଷ ଭାବରେ ପ୍ରସ୍ଥାନ କରିଥାନ୍ତି। ଶ୍ରୀମନ୍ଦିରର ଉତ୍ତର ଦ୍ୱାର, ସେ ଉତ୍ତର ଦ୍ୱାର ଗୁମୁଟ ଉପରେ ଶ୍ରୀକୃଷ୍ଣଙ୍କର ଗୋଟିଏ ମୂର୍ତ୍ତି ଦୃଷ୍ଟିଗୋଚର ହେଉଛି। ଦୁଇ ପଟେ ସଖୀମାନେ ଅଛନ୍ତି, ଭଗବାନ ଶ୍ରୀକୃଷ୍ଣ ରସରାସ ରସିକେନ୍ଦ୍ର ମୌଳି ଭଗବାନଙ୍କର ମଧ୍ୟ ଦର୍ଶନ ହେଉଛି। ମହାପ୍ରଭୁଙ୍କୁ ଦର୍ଶନ ଆପଣମାନେ କରୁଛନ୍ତି, ଯାହା ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଉତ୍ତରାପଥ, ଇଏ ଉତ୍ତର ମାର୍ଗ, ଯାହାକୁ ଉତ୍ତର ଦ୍ୱାର ବୋଲି କୁହାଯାଏ ଶ୍ରୀମନ୍ଦିର ଭାଷାରେ। ଏବଂ ପୁଣି ଆମେ ସେଇ ସିଂହଦ୍ୱାରକୁ ଫେରିଲେ। ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ପ୍ରାତଃକାଳରୁ ଚାଲିଛନ୍ତି। ଅନେକ ଭକ୍ତ ମଧ୍ୟ ଆଉ ବିବିଧ ଦ୍ୱାରମାନଙ୍କରେ ଫେରୁଛନ୍ତି, କାରଣ ଯଦି ସେ ସିଂହଦ୍ୱାରରେ ପ୍ରବେଶ କରି ଅନ୍ୟାନ୍ୟ ଦ୍ୱାରମାନଙ୍କରେ ଫେରୁଛନ୍ତି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ଠାକୁରଙ୍କର ଯେତେ ସବୁ ନୀତିକାନ୍ତି ଭଲ ମନ୍ଦ ଅଛି, ଇଏ ମଧ୍ୟ ସ୍ୱତନ୍ତ୍ର। ସେ ଦୃଷ୍ଟିରୁ ପ୍ରଭୁଙ୍କର ନାମ କୀର୍ତ୍ତନ କରିବା। ଆଉ ଇଏ ହେଉଛନ୍ତି ଯାହାକି ଆଉ ଗୋଟିଏ ଦ୍ୱାର, ବିବିଧ ଦ୍ୱାରମାନ ରହିଛି ମହାପ୍ରଭୁଙ୍କର। ସେ ଉତ୍ତର ଦ୍ୱାର, ଉତ୍ତର ଦ୍ୱାର ପାଖରେ ଏଠି ମହାପ୍ରଭୁଙ୍କର ମଧ୍ୟ ଗୋଟିଏ ସ୍ୱତନ୍ତ୍ର ସ୍ଥାନ, ଯେଉଁ ସ୍ଥାନ କି ପରମ ପବିତ୍ର ସ୍ଥାନ। ଇଏ ଗୁମୁଟ ଦେଖାଯାଉଛି, ଉତ୍ତର ଦ୍ୱାରର ଇଏ ଗୁମୁଟ। ମହାପ୍ରଭୁଙ୍କର ସେ ପାର୍ଶ୍ୱରେ ଆହୁରି ମଧ୍ୟ ଅନ୍ୟାନ୍ୟ ଆନନ୍ଦ ବଜାରର କିଛି ଅଂଶ ଦୃଶ୍ୟ ହେଉଛି। ବିବିଧ ପ୍ରକାରର ଏସବୁ ବୃକ୍ଷମାନ ଲାଗିଛି, କାରଣ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଭିତରେ ଯେହେତୁ ଏସବୁ ସ୍ଥାନ ଗୁଡ଼ିକ ଯାଉଛି, ସେଥିପାଇଁ ବିବିଧ ବୃକ୍ଷ ଗୁଡ଼ିକ ମଧ୍ୟ ଏବେ ସବୁ ଲାଗିଲାଣି, ଯାହା ସୌନ୍ଦର୍ଯ୍ୟକରଣର ବ୍ୟବସ୍ଥା। ତେଣୁ ଶ୍ରୀମନ୍ଦିରକୁ ଆହୁରି ସୌନ୍ଦର୍ଯ୍ୟପୂର୍ଣ୍ଣ କରିବା ପାଇଁ ଯେଉଁ ପ୍ରକଳ୍ପ କରାଯାଇଛି, ସେହି ଅନୁସାରେ ଏସବୁ ବୃକ୍ଷରାଜି ଶୋଭା ପାଇଲାଣି। ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ତା ପଛକୁ ତା ପଛ ଆସୁଛନ୍ତି। ତେଣୁ ଗୋଟେ ଆନନ୍ଦମୟ ପରିବେଶ। ପତିତ ପାବନଙ୍କୁ ଅନେକ ଭକ୍ତ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେନାଥ ନାରାୟଣ ବାସୁଦେବ, ଏଇ ଭାବରେ ମଧ୍ୟ ମୁଣ୍ଡିଆ ମାରି ପ୍ରଭୁଙ୍କୁ ଦର୍ଶନ କରିବାକୁ ଚାଲିଛନ୍ତି। ତେଣୁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଦର୍ଶନ କରିବା ପାଇଁ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଇ ଦୃଷ୍ଟିରୁ ପ୍ରଭୁଙ୍କର ହେଉଛନ୍ତି ସ୍ୱତନ୍ତ୍ର ଭାବରେ, ଯାହାଙ୍କର ନାମକୁ ଉଚ୍ଚାରଣ କଲେ, ଯାହାଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ ମନୁଷ୍ୟ କୃତାର୍ଥ ହେଇଯାଏ।
ତେଣୁ କୃତାର୍ଥୋହମ କୃତାର୍ଥୋହମ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା ପ୍ରଭୁଙ୍କର। ଏସବୁ ଲୀଳାକୁ ଯେଉଁମାନେ ଦର୍ଶନ କରନ୍ତି, ମହାପ୍ରଭୁଙ୍କର ଲୀଳାକୁ ଯେଉଁମାନେ ଚିନ୍ତନ କରନ୍ତି, ତାଙ୍କର ମଧ୍ୟ ପୁଣ୍ୟ ହୁଏ। ପ୍ରଭୁଙ୍କୁ ଦର୍ଶନ କଲେ ପୁଣ୍ୟ ହେବ, ତାଙ୍କ ଲୀଳା ଶୁଣିଲେ ପୁଣ୍ୟ ହେବ, ତାଙ୍କର କ୍ଷେତ୍ର ପରିକ୍ରମା କଲେ ପୁଣ୍ୟ ହେବ। କାରଣ ଏ ପୁଣ୍ୟ କ୍ଷେତ୍ର। ଆମେ ସଫଳା ଏକାଦଶୀର ମାହାତ୍ମ୍ୟ ବାବଦରେ ଆଲୋଚନା କରୁଥିଲେ। ତେବେ ମାହିଷ୍ମତ ରାଜା, ତାଙ୍କର ଗୋଟିଏ ପୁଅ, ପାଞ୍ଚ ପୁଅ ମଧ୍ୟରୁ ଅତୀବ ପାପିଷ୍ଠ, ଚୋର, ତସ୍କର ଏଇଭଳି ଭାବରେ ହେଇ ଜଙ୍ଗଲରେ ଯେହେତୁ ଅଛି, ତେଣୁ ତାର ନାମକୁ ରାଜା ସ୍ୱତନ୍ତ୍ର ଭାବରେ ବଦଳେଇ ଦେଇଥିଲେ ଏବଂ ଲୁମ୍ବକ ବୋଲି ତା ନାଁ ଦେଇଥିଲେ। ଯେତେବେଳେ ଦିନେ କୌଣସି ସଞ୍ଚିତ ପୁଣ୍ୟର ପ୍ରଭାବରେ ତା ଦ୍ୱାରା ଏକାଦଶୀ ବ୍ରତ ପାଳନ ହୋଇଗଲା ଗୋଟିଏ। ସେ ଯେଉଁ ଜଙ୍ଗଲରେ ଯାଇଥିଲା, ଆମେ ପୂର୍ବରୁ ଆଲୋଚନା କରୁଥିଲେ, ସେ ଜଙ୍ଗଲରେ ଥିଲା ଏବଂ ଜଙ୍ଗଲରେ ମହାପ୍ରଭୁଙ୍କର ଯେତେବେଳେ ସେସବୁ ସଞ୍ଚିତ ପୁଣ୍ୟ, ପୂର୍ବ ଜନ୍ମର ପୁଣ୍ୟ, କାରଣ ସମସ୍ତେ ପୂର୍ବ ଜନ୍ମର ପୁଣ୍ୟକୁ ବର୍ତ୍ତମାନ ଭୋଗ କରନ୍ତି। ବର୍ତ୍ତମାନର କିଛି ଅଂଶ ଭୋଗ କଲା ପରେ ତା ମଧ୍ୟ ପୁଣି ସଞ୍ଚିତ ହୋଇକରି ରହେ। ଇଏ ହେଉଛି ଆମର ଧର୍ମଶାସ୍ତ୍ରର କଥା। ସେ ଦୃଷ୍ଟିରୁ ପୂର୍ବଜନ୍ମର ପୁଣ୍ୟ ଅନୁସାରେ ଏକାଦଶୀ ବ୍ରତ ପାଳନ ହୋଇଥିଲା। ପୌଷ ମାସର କୃଷ୍ଣପକ୍ଷ ଦଶମୀ ଦିନ ପାପିଷ୍ଠ ଲୁମ୍ବକ ଗଛର ଫଳ ଖାଇଲା ଏବଂ ବସ୍ତ୍ରହୀନ ହେବା କାରଣରୁ ସାରା ରାତି ଶୀତରେ କଷ୍ଟ ଭୋଗିଲା। ଏହି ସମୟରେ ତାକୁ ନିଦ ଆସିଲା ନାହିଁ କି ଆରାମ ମଧ୍ୟ ମିଳିଲା ନାହିଁ। ସେ ଯାହାକି ଅତୀବ ଯାହାକି ନିଷ୍କ୍ରିୟ ହେଇ ପଡ଼ି ରହିଲା। ସୂର୍ଯ୍ୟ ଉଦୟ ହେବା ପରେ ମଧ୍ୟ ତାର ଚେତା ଆସିଲାନି। ସଫଳା ଏକାଦଶୀ ଦିନ ମଧ୍ୟ ଲୁମ୍ବକ ଚେତାଶୂନ୍ୟ ହୋଇ ରହିଲା। ଦ୍ୱିପ୍ରହର ବେଳକୁ ତାର ଚେତା ପୁଣି ଫେରିଛି। ତାପରେ ଏପଟ ସେପଟ ଅନେଇ ଉଠିଲା ଏବଂ ଛୋଟା ଲୋକ ଭଳି ଚାଲି ଚାଲି ବନ ମଧ୍ୟକୁ ଗଲା। ସେ ଭୋକରେ ଦୁର୍ବଳ ଓ ବ୍ୟାକୁଳ ଥିଲା। ସେଇ କଥା କହୁଛନ୍ତି ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ, ହେ ରାଜନ, ଲୁମ୍ବକ ବହୁତ ଫଳ ନେଇ ବିଶ୍ରାମ ସ୍ଥଳକୁ ଆସି ପହଞ୍ଚିଲା ବେଳକୁ ସୂର୍ଯ୍ୟାସ୍ତ ହୋଇସାରିଥିଲା। ତାପରେ ସେ ଏହି ଅଶ୍ୱତ୍ଥ ଗଛ ମୂଳରେ ଅନେକ ଗୁଡ଼ିଏ ଫଳ ନିବେଦନ କରି କହିଲା, ଏହି ଫଳ ଦ୍ୱାରା ଲକ୍ଷ୍ମୀପତି ଭଗବାନ ବିଷ୍ଣୁ ସନ୍ତୁଷ୍ଟ ହୁଅନ୍ତୁ। ଏହା କହି ଲୁମ୍ବକ ସାରା ରାତି ଶୋଇଲା ନାହିଁ। ଏହି ପ୍ରକାର ଅନାୟାସରେ ତାର ଏହି ବ୍ରତ ପାଳନ ହୋଇଗଲା। ଏହି ସମୟରେ ହଠାତ୍ ଆକାଶବାଣୀ ହେଲା, ରାଜକୁମାର, ତୁମେ ସଫଳା ଏକାଦଶୀର ପ୍ରାସାଦରୁ ରାଜ୍ୟ ଓ ପୁତ୍ର ପ୍ରାପ୍ତ କରିବ। ଅତି ଉତ୍ତମ କହି ସେ ବରଦାନ ସ୍ୱୀକାର କଲା ଏବଂ ଏହାପରେ ସେ ଦିବ୍ୟ ରୂପ ଧାରଣ କଲା। ସେଇଦିନ ଠାରୁ ତାର ଉତ୍ତମ ବୁଦ୍ଧି ଭଗବାନ ବିଷ୍ଣୁଙ୍କ ଭଜନରେ ଲାଗିଗଲା। ତେଣୁ ପ୍ରତ୍ୟେକ ଆପଣମାନେ ଦେଖିବେ, ଗୋଟେ ଅଜ୍ଞାତରେ ସେ ଏକାଦଶୀ ବ୍ରତ ହେଇଗଲା ତାର, ଜ୍ଞାତରେ କରିନି, ଅଜ୍ଞାତରେ ହେଇଗଲା। ତେଣୁ ବେଳେବେଳେ ଭଗବାନଙ୍କର ଗୋଟେ କୃପା ହୁଏ। ଭଗବାନଙ୍କର ଯେତେବେଳେ କୃପା ହୁଏ, ସେତେବେଳେ ମନୁଷ୍ୟ ଜାଣିପାରେ ନାହିଁ ଯେ କେମିତି ହେଉଛନ୍ତି କୃପା ମହାପ୍ରଭୁ କରିବେ। ତେଣୁ କୃପା ପାରା ବାରୁ ସଜଳ ଜଳଦ ଶ୍ରେଣୀ ରୁଚିରୁ ରମା ବାଣୀ ରାମ ସ୍ଫୁରଦମଳ ପଦ୍ମେକ୍ଷଣ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବାସ୍ତବ ଅରୁଣ ସ୍ତମ୍ଭ ମହାପ୍ରଭୁଙ୍କର ପବିତ୍ର ସ୍ଥାନ। ସିଂହଦ୍ୱାରରେ ଭକ୍ତମାନେ ଦର୍ଶନ କରି ମହାପ୍ରଭୁଙ୍କୁ ପରିକ୍ରମା କରି ସୁନ୍ଦର ଭାବରେ ଚାଲିଛନ୍ତି। ତେବେ ଯାଉ, ମହାପ୍ରଭୁଙ୍କର ଏଇ ଯେଉଁ ସଫଳା ଏକାଦଶୀ, ତେଣୁ ତାର ସେଇଦିନ ହେଉଛନ୍ତି ସଫଳ ହେଇଗଲା ଏବଂ ଦିବ୍ୟ ଆଭୂଷଣରେ ଯେତେବେଳେ ସେ ହେଉଛନ୍ତି ତାର ବୁଦ୍ଧିଟା ପରିବର୍ତ୍ତନ ହେଇଗଲା, ସେ ବିଷ୍ଣୁଙ୍କର ଭଜନରେ ଲାଗିଲା। ଦିବ୍ୟ ଆଭୂଷଣରେ ସୁଶୋଭିତ ହୋଇ ନିଷ୍କଣ୍ଟକ ରାଜ୍ୟ ପ୍ରାପ୍ତ କଲା ଏବଂ 15 ବର୍ଷ ପର୍ଯ୍ୟନ୍ତ ସେ ରାଜ୍ୟ ଶାସନ କଲା। ତାକୁ ମନୋଜ୍ଞ ନାମକ ପୁତ୍ର ପ୍ରାପ୍ତ ହେଲା। ପୁତ୍ର ବଡ଼ ହେବା ପରେ ସେ ରାଜ୍ୟର ମୋହ ମମତା ତ୍ୟାଗ କରି ପୁତ୍ର ହାତରେ ରାଜ୍ୟଭାର ଦେଇ ଭଗବାନ ଶ୍ରୀକୃଷ୍ଣଙ୍କ ଆରାଧନା କରି ସେଇ ପରମଧାମକୁ ଯାତ୍ରା କଲେ, ଯେଉଁଠାରେ ଶୋକର ଚିହ୍ନବର୍ଣ୍ଣ ନାହିଁ। କୁହାଯାଏ, ଯଦ ଗତ୍ୱାନ ନିବର୍ତ୍ତନ୍ତେ ତଧାମಂ ପରମಂ ମମଃ। ଭଗବାନଙ୍କର ସେଇ ବୈକୁଣ୍ଠକୁ ସେ ଗମନ କରିଛି। ହେ ରାଜନ, ଏହି ପ୍ରକାର ଯିଏ ସଫଳା ଏକାଦଶୀର ବ୍ରତ କରେ, ସେ ଏହି ଲୋକରେ ସୁଖ ଭୋଗ କରି ପୁଣି ଯେତେବେଳେ ଇହଧାମ ତ୍ୟାଗ କଲା ପରେ ମୋକ୍ଷ ପ୍ରାପ୍ତି ହୁଏ। ଯିଏ ସଫଳା ଏକାଦଶୀ ବ୍ରତ ପାଳନ କରେ, ସଂସାରରେ ସେ ମନୁଷ୍ୟ ଧନ୍ୟ, ତାର ଜୀବନ ସଫଳ। ମହାରାଜ, ଏହାର ମହିମା ପଠନ ଶ୍ରବଣ ତଥା ତଦନୁସାରେ ଆଚରଣ କରିବା ଦ୍ୱାରା ମନୁଷ୍ୟ ରାଜସୂୟ ଯଜ୍ଞର ଫଳ ପ୍ରାପ୍ତି ହୁଏ। ତେଣୁ ଏ ଏକାଦଶୀ ଯେଉଁମାନେ କରିବେ, ତାଙ୍କର ମଧ୍ୟ ରାଜସୂୟ ଯଜ୍ଞର ଫଳ ମିଳିବ। ଇଏ ଗୋଟିଏ ସୁନ୍ଦର ଦୃଶ୍ୟ। ବିବିଧ ପ୍ରକାର ହେଉଛନ୍ତି ଆନନ୍ଦଦାୟକ ଏସବୁ ବୃକ୍ଷରାଜିର ଶୋଭା ଆସ୍ତେ ଆସ୍ତେ ପରିବର୍ଦ୍ଧିତ ହେଉଛି, କାରଣ ଶ୍ରୀମନ୍ଦିର ସମ୍ମୁଖ ଭାଗରେ ବିବିଧ ପ୍ରକାର ଫୁଲ ଗଛ, ସୁନ୍ଦର ଲାଗିବା ଗଛ ଏସବୁ ଆସି ଥୁଆ ହେଲାଣି। କାରଣ ହେଉଛନ୍ତି ଆଉ ଆସ୍ତେ ଆସ୍ତେ ଯେହେତୁ ପରିକ୍ରମା ମାର୍ଗ ଆଗକୁ ଲୋକାର୍ପଣ ହେବାକୁ ଯାଉଛି, ସେଥିପାଇଁ ତାର ପୂର୍ବ ପ୍ରସ୍ତୁତି ପ୍ରକ୍ରିୟା ଚାଲିଛି। ତେଣୁ ସେଇ ଅନୁସାରେ ଅନେକ ପ୍ରକାର ବୃକ୍ଷ ମଧ୍ୟ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଯାହାକି ହେଉଛନ୍ତି ସଂସ୍ଥାପିତ କରାଗଲେଣି। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ଯେଉଁ ଲୀଳାରେ ମହାପ୍ରଭୁଙ୍କୁ ବାସ୍ତବ ଜ୍ଞାନରେ ଯେଉଁମାନେ ହେଉଛନ୍ତି ଆରାଧନା କରନ୍ତି, ସାଧନ କରନ୍ତି, ଭଜନ କରନ୍ତି, ନିଶ୍ଚିତ ସେମାନଙ୍କର ହେଉଛନ୍ତି ପୁଣ୍ୟ ଫଳ ବଳରେ ଅନେକ ପୁଣ୍ୟ ହେବ, ଏଥିରେ ସନ୍ଦେହ ନାହିଁ। ଯାଉ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର କ୍ଷେତ୍ର, ମହାପ୍ରଭୁଙ୍କ ଲୀଳା ବଡ଼ ବିଚିତ୍ର। ସେ କୃପା ପାରାବାରୁ ସଜଳ ଜଳଦ ଶ୍ରେଣୀ ରୁଚିରୁ ରମା ବାଣୀ ରାମಂ ସ୍ଫୁରଦମଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେ ଜଗନ୍ନାଥ ସ୍ୱାମୀ ସେ ପାଖରେ ଆମକୁ ଦୃଶ୍ୟ ହେଉଛି, ଯାହାକି ପତିତ ପାବନଙ୍କ ପାଖରେ ଆଉ ଯେଉଁ ବେଶ ମହାପ୍ରଭୁଙ୍କର ବଢ଼ିଛି, ଅନେକ ସୁନ୍ଦର ସୁନ୍ଦର ପୁଷ୍ପ ମହାପ୍ରଭୁଙ୍କୁ ଲାଗି ହେଇ ବଡ଼ ଭବ୍ୟ ବେଶରେ ଭଗବାନ ପତିତ ପାବନ ନାରାୟଣ ସେ ବେଶ ଶୃଙ୍ଗାର ହେଇସାରିଛନ୍ତି। ଏବଂ ତାପରେ ଭୋଗ ପ୍ରସ୍ତୁତି ହେଉଛି, କାରଣ ଗୋଟିଏ ପାତ୍ରରେ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ବିବିଧ ପ୍ରକାର ଫଳମୂଳ ଏସବୁ ଭୋଗ ହେଉଛି। ଆପଣମାନେ ଦେଖୁଛନ୍ତି ଏଇ ଗୋଟିଏ ଦୃଶ୍ୟ। ଏଠି କୀର୍ତ୍ତନ କରିବା ପାଇଁ ସବୁ ଯେଉଁମାନେ ଆସିଛନ୍ତି ମହାପ୍ରଭୁଙ୍କର ସିଂହଦ୍ୱାର ପାର୍ଶ୍ୱରେ କୀର୍ତ୍ତନ ଦଳମାନେ ସେମାନେ ଠିଆ ହେଇଛନ୍ତି, କାରଣ ଅନେକ ଗାଁ ସହର ବିବିଧ ସ୍ଥାନରୁ ଆପଣମାନେ ପ୍ରତ୍ୟେକ ସମୟରେ ଦେଖନ୍ତି, ଅନେକ ସ୍ଥାନରୁ ଭକ୍ତମାନେ କୀର୍ତ୍ତନ କରିବାକୁ ମହାପ୍ରଭୁଙ୍କର କ୍ଷେତ୍ରକୁ ଆସିଥାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ଆମର ଏଇ ଯେଉଁ କୀର୍ତ୍ତନର ପରମ୍ପରା ଇଏ ଗୋଟେ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ଅଛି। ବିଶେଷ ଭାବରେ ଗାଁ ମାନଙ୍କରେ ଇଏ ହେଉଛି ସ୍ୱତନ୍ତ୍ର, କାରଣ ଠାକୁରଙ୍କର ଯେଉଁମାନେ ମହାପ୍ରଭୁଙ୍କୁ ଏଠି ଦର୍ଶନ କରିବାକୁ ଆସନ୍ତି, ସେମାନଙ୍କର ମାନେ ପ୍ରଥମତଃ ମହାପ୍ରଭୁଙ୍କର ଦର୍ଶନ ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଏଠି ମଧ୍ୟ କୀର୍ତ୍ତନ ବି କରନ୍ତି। ତାଦ୍ୱାରା ମାନେ ମହାପ୍ରଭୁଙ୍କର ଦ୍ୱାର ମୁହଁରେ କୀର୍ତ୍ତନ କଲେ ପ୍ରଭୁ ମଧ୍ୟ ସନ୍ତୋଷ ହୁଅନ୍ତି, କୃପା ହିଁ କରନ୍ତି। କାରଣ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ପ୍ରତ୍ୟେକ ସମୟରେ ବିବିଧ ସ୍ଥାନରୁ ଅନେକ କୀର୍ତ୍ତନ ଦଳମାନେ ଆସିଥାନ୍ତି। ତେଣୁ ସେଇ ଗୋଟିଏ କୀର୍ତ୍ତନ ମଣ୍ଡଳୀ, ଯାହାକୁ କୀର୍ତ୍ତନ ଦଳ ଆମେ କହିବା, ସେଇ କୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା କୀର୍ତ୍ତନଟି ଚାଲିଛି। ଆଉ ଗୋଟିଏ ପ୍ରକାର ବସ୍ତ୍ରର ଢାଞ୍ଚାରେ ସମସ୍ତେ ମଧ୍ୟ ହେଉଛନ୍ତି ଆସିଛନ୍ତି। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା। ତେଣୁ ଠାକୁରଙ୍କୁ ଯେଉଁମାନେ ହେଉଛନ୍ତି ଆସିଛନ୍ତି ଏଠି ସମର୍ପିତ ହେବେ, ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ଦର୍ଶନ କରି ତାପରେ ସାନ୍ନିଧ୍ୟ ଲାଭ କରିବେ ନିଶ୍ଚିତ ଭାବରେ। ସେଇ ଦୃଷ୍ଟିରୁ ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ଲୀଳା ଯେହେତୁ ରହିଛି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ପବିତ୍ର ସିଂହଦ୍ୱାର, ଧର୍ମଦ୍ୱାରର କୀର୍ତ୍ତନ ମାଧ୍ୟମରେ ଯେଉଁ ସନ୍ଦେଶ, କାରଣ 1500 ଖ୍ରୀଷ୍ଟାବ୍ଦରୁ 500 ବର୍ଷ ତଳେ ଚୈତନ୍ୟ ମହାପ୍ରଭୁ ଯେଉଁ କୀର୍ତ୍ତନ ଗୋଟିଏ ବଙ୍ଗଳା ଠାରୁ ଓଡ଼ିଶା ପର୍ଯ୍ୟନ୍ତ ପରିବ୍ୟାପ୍ତ କରିଥିଲେ, ସେଇ କୀର୍ତ୍ତନ ନଦିଆ ନବଦ୍ୱୀପରୁ ଆସି ଏଠି ସେଇ ଗିନି ଖୋଳ କରତାଳରେ କୀର୍ତ୍ତନର ଧାରା ଏବେ ବି ମଧ୍ୟ ଇଏ ହେଉଛନ୍ତି ସମଗ୍ର, ଏବେ ତ ହେଉଛନ୍ତି ସବୁ ରାଜ୍ୟରେ। କାରଣ ଏଇ ଯେଉଁ କୀର୍ତ୍ତନ ଧାରାଟି ଯେ କେବଳ ସେଇ ବଙ୍ଗଳା ଓଡ଼ିଶାରେ ସୀମିତ ନାହିଁ, ସମଗ୍ର ଭାରତବର୍ଷର ପ୍ରତ୍ୟେକ ସ୍ଥାନରେ ମଧ୍ୟ ଭଗବାନଙ୍କର ସେ ନାମ କୀର୍ତ୍ତନ ମଧ୍ୟ ଚାଲିଛି। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତିରେ ଅନେକ ଭକ୍ତମାନେ ଆସି ମହାପ୍ରଭୁଙ୍କର ସେଥିପାଇଁ ବିବିଧ ସମୟରେ ଖୋଳ କରତାଳ ଧରି କୀର୍ତ୍ତନ ସିଂହଦ୍ୱାରରେ କରିଥାନ୍ତି। ଅନେକ ମଧ୍ୟ ଯାହାକି ମନ୍ଦିର ଭିତରେ ମଧ୍ୟ ପାଟଗଣାରେ ସବୁ କୀର୍ତ୍ତନ କରୁଥିବାର ଦୃଶ୍ୟ ମଧ୍ୟ ଆସେ। ତେଣୁ ଯେହେତୁ ଭଗବାନଙ୍କର ଇଏ ହେଉଛି ଧର୍ମଦ୍ୱାର, ଏ ଧର୍ମଦ୍ୱାରରେ କୀର୍ତ୍ତନ କରିବାର ଯେଉଁ ମର୍ଯ୍ୟାଦା ସିଏ ଗୋଟେ ସ୍ୱତନ୍ତ୍ର। ଠାକୁରଙ୍କୁ ଆରାଧନା କରିବା, କୀର୍ତ୍ତନ କରିବା, ମନନ କରିବା, ଚିନ୍ତନ କରିବା, ରୋମନ୍ଥନ କରିବା, ପ୍ରଭୁଙ୍କର କୃପା ନହେଲେ ଏ କ୍ଷେତ୍ରରେ ଆସି କରିହେବ ନାହିଁ। ଯାହା ଚାଲିଛି ଈଶ୍ୱରଙ୍କର କୃପାରେ। ସେଥିପାଇଁ ଯେହେତୁ ପ୍ରତ୍ୟେକ ମାନବ ଈଶ୍ୱର ଅଂଶ ଜୀବ ଅବିନାଶୀ, କ'ଣ ଇଏ ହେଉଛନ୍ତି ଈଶ୍ୱର ଅଂଶ ଭାବରେ ଯେଉଁ ଜୀବ ଚିନ୍ତା କରେ ତାର ଆଉ ବିନାଶ ହୁଏ ନାହିଁ। କାରଣ ଯେତେବେଳେ ଆମେ ଈଶ୍ୱରଙ୍କର ଅଂଶ ବୋଲି ହେଉଛନ୍ତି ନିଜକୁ ଜ୍ଞାନ କରିବା, ସେତେବେଳେ ଇଏ ଆତ୍ମାର କେତେବେଳେ ବିଲୟ ହୁଏ ନାହିଁ, କାରଣ ଇଏ କେବଳ ଘଟ ପରିବର୍ତ୍ତନ ହୁଏ। ସେଥିପାଇଁ ସଦା ସର୍ବଦା ପ୍ରଥମ କଥା ହେଲା ଭଗବାନଙ୍କ ପର କୃପା ପାଇବାକୁ ହେଲେ ନିତ୍ୟ, କାରଣ ପ୍ରତ୍ୟେକ ନିତ୍ୟ କିଛି ନା କିଛି କରିବାକୁ ପଡ଼ିବ। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବାକୁ ହେଲେ ନିତ୍ୟ କ'ଣ କରିବେ ନା ନିତ୍ୟ ଭଜନ କରିବେ, ନିତ୍ୟ କୀର୍ତ୍ତନ କିଛି କରିବେ, ନିତ୍ୟ ନିତ୍ୟ ମହାପ୍ରଭୁଙ୍କର ନାମ ଜପ କରିବେ। ଏଗୁଡ଼ା ସବୁ ନିତ୍ୟ କିଛି କିଛି କରିବାକୁ ପଡ଼ିବ। ତେବେ ନିଶ୍ଚିତ ଜଗନ୍ନାଥ ମହାପ୍ରଭୁଙ୍କର କୃପା ଦିନେ ନା ଦିନେ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ହେଉଛନ୍ତି ଭକ୍ତମାନେ ଆସନ୍ତି, ଆପଣମାନେ ଦେଖୁଛନ୍ତି ଏଣେ ତେଣେ ଚାରିଆଡ଼େ ଭକ୍ତମାନେ ବୁଲୁଛନ୍ତି। ଏ ଭକ୍ତମାନଙ୍କର କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଚାରିଦ୍ୱାର, ଯଦିଚ ବର୍ତ୍ତମାନ ଚାରିଦ୍ୱାର ଭକ୍ତମାନଙ୍କ ପାଇଁ ଖୋଲା ନାହିଁ, ତଥାପି ସିଂହଦ୍ୱାରରେ ପ୍ରବେଶ କଲା ପରେ ଶ୍ରୀମନ୍ଦିର ଭିତରେ ଏଣେ ତେଣେ ଚାରିଆଡ଼େ ଭକ୍ତ ଚାଲିଥାନ୍ତି। ଅନେକ ଦେବତା ଅଛନ୍ତି, ପ୍ରତ୍ୟେକ କୋଣ ଅନୁକୋଣରେ ଚତୁଃପାର୍ଶ୍ୱରେ ଅନେକ ଦେବତାମାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ପରିକ୍ରମା କରନ୍ତି ତା ଭିତରେ ଅନ୍ତର୍ପ୍ରଦେଶ ମଧ୍ୟରେ। ତେଣୁ ଯାଉ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଇଏ ହେଉଛି ବିଚିତ୍ର, ଏଥିରେ ସନ୍ଦେହ ନାହିଁ। ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା, ପ୍ରଭୁଙ୍କର ଯେଉଁମାନେ ମହାପ୍ରଭୁଙ୍କର କୃପାରେ ନିଜ ହେଉଛନ୍ତି ସମର୍ପିତ ହେଇ ସଦାସର୍ବଦା ଧ୍ୟାନ କରନ୍ତି ମହାପ୍ରଭୁଙ୍କୁ, ନିଶ୍ଚିତ ତାଙ୍କର ମଙ୍ଗଳ ହୁଏ। ଏବଂ ମଙ୍ଗଳ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ, ସର୍ବମଙ୍ଗଳ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ ସର୍ବାଦୌ। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ଯାନି ଯାତ୍ରା ଭଲ ମନ୍ଦ ଏସବୁ ରହିଛି, ତାକୁ କେହି ଜାଣିପାରନ୍ତି ନାହିଁ। ସେ ଭଗବାନ ହେଉଛନ୍ତି କୃପାର ସମୁଦ୍ର। ସେଥିପାଇଁ କୃପା ପାରାବାରୁ ସଜଳ ଜଳଦ ଶ୍ରେଣୀ ରୁଚିରୁ ରମାବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ ଜଗନ୍ନାଥ ମହାପ୍ରଭୁ କୃପାର ସମୁଦ୍ର, ସେ କୃପାର ପାରାବାର। ତେଣୁ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା, ମହାପ୍ରଭୁଙ୍କର ରୀତିନୀତି ସହିତ ଜଡ଼ିତ ହେବା, ଇଏ ହେଉଛି ଗୋଟିଏ ସ୍ୱତନ୍ତ୍ର କଥା। ଆଜି ପୁଣି ଏକାଦଶୀ, ନିଶ୍ଚିତ ଭାବରେ ଏକାଦଶୀ ବ୍ରତଟି ତ୍ରିଦିନାତ୍ମକ ବ୍ରତ। ସଫଳା ଏକାଦଶୀର ମାହାତ୍ମ୍ୟ କଥା ମଧ୍ୟ ଆମେ ଆଲୋଚନା କଲେ। ମହାପ୍ରଭୁଙ୍କର ଯେତେ ନୀତିକାନ୍ତି ଭଲ ମନ୍ଦ ସବୁ ରହିଛି, ତା ଭିତରେ ଇଏ ଗୋଟିଏ ମହାନ ଏକାଦଶୀର ବ୍ୟବସ୍ଥା। ତେଣୁ ଏକାଦଶୀରେ ପ୍ରତ୍ୟେକ ଏକାଦଶୀ ପ୍ରତ୍ୟେକ ପ୍ରକାର ଯାନିଯାତ୍ରା ମହାପ୍ରଭୁଙ୍କର ସ୍ୱତନ୍ତ୍ର। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସମୟରେ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା, ଜଗନ୍ନାଥ ମହାପ୍ରଭୁଙ୍କର ହେଉଛନ୍ତି ଯାହାକି କୃପା ପାଇବା ପାଇଁ ବିଶେଷ ସମୟରେ ଭକ୍ତମାନେ ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି। ତେଣୁ ଅନେକ କୀର୍ତ୍ତନ ମଣ୍ଡଳୀ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ମହାପ୍ରଭୁଙ୍କୁ ଏଠି ଖୋଳ କରତାଳ ମାଧ୍ୟମରେ ଇଏ ନାମ କୀର୍ତ୍ତନ କରିଥାନ୍ତି। ତେଣୁ ହରେ ନାମ ହରେ ନାମ ହରେ ନାମୈବ କେବଳಂ କଳୌବ ନାସ୍ତୈବ ନାସ୍ତୈବ ବଙ୍ଗତିରନ୍ୟଥା। ତେଣୁ କିଏ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ନାମ କରନ୍ତି ତ କିଏ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଇଏ ସବୁ ପ୍ରକାରର। କାରଣ ନାମ କଳିଯୁଗେ କେବଳ ନାମ ଆଧାର, କଳିଯୁଗରେ ନାମ ହେଉଛି ମୂଳ। ତେଣୁ ନାମକୁ ସ୍ମରଣ କଲେ ଭଗବାନଙ୍କ ସ୍ମରଣ ହେଇଯାଏ। ଆଉ ଏଇ ଅଭ୍ୟାସ ମାଧ୍ୟମରେ ଯେଉଁମାନେ ମହାପ୍ରଭୁଙ୍କର ଏଇ ଅଭ୍ୟାସ ରଖିଥାନ୍ତି, ଭଗବାନଙ୍କୁ ନାମକୁ କୀର୍ତ୍ତନ କରନ୍ତି, ଚିନ୍ତନ କରନ୍ତି, ରୋମନ୍ଥନ କରନ୍ତି, ନିଶ୍ଚିତ ଭାବରେ ଗୋଟିଏ ସମୟ ଆସେ ଭଗବାନ ଅନ୍ତକାଳରେ ସେଇ ଭଗବାନଙ୍କର ନାମ ଯେତେବେଳେ ମନେ ପଡ଼ିଯିବ, ପ୍ରଭୁଙ୍କର ନାମ ମନେ ପଡ଼ିଗଲେ ଜୀବ ଉଦ୍ଧାର ହେଇଯାଏ। କାରଣ ଆଉ ସବୁଠାରୁ ସହଜ ମାର୍ଗ ହେଲା ନାମ କରିବା। ସେଇ ନାମର ଧାରା ଯାହା ଶ୍ରୀମନ୍ଦିରର ସମ୍ମୁଖରେ ଆପଣମାନେ ଦେଖୁଛନ୍ତି, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରେ ଭକ୍ତମାନେ ଆସି ଆନନ୍ଦରେ ନାମ କରୁଛନ୍ତି। ଏବଂ ଏ ନାମ ଯେଉଁ ନାମ ପଞ୍ଚଦଶ ଶତାବ୍ଦୀରୁ ଆଜି ପର୍ଯ୍ୟନ୍ତ ଚଳି ଆସିଛି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆଉ ବାସ୍ତବରେ ପ୍ରଭୁଙ୍କର ନାମ କୀର୍ତ୍ତନ କରିବା ଇଏ ହେଉଛି ଗୋଟିଏ ମହାନ ବ୍ୟବସ୍ଥା। ସେଥିପାଇଁ ଠାକୁରଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ, କାରଣ ସମସ୍ତେ ତ ଏଠି ହେଉଛନ୍ତି, ସବୁ କାର୍ଯ୍ୟ କରିବା ସମ୍ଭବ ନୁହଁ, ସେ ଦୃଷ୍ଟିରୁ ନାମ କରିବାରେ ଅସୁବିଧା କିଛି ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ମହାପ୍ରଭୁଙ୍କର ଯେଉଁମାନେ ଦର୍ଶନ କରିବାକୁ ଭିତରକୁ ଯାଉଛନ୍ତି, ସେମାନେ ମଧ୍ୟ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, କିଏ ଜୟ ଜଗନ୍ନାଥ କହୁଛି, କିଏ ରାମ ଗୋବିନ୍ଦ ହରି ଗୋପାଳ ମଧୁସୂଦନ ଦାମୋଦର ମାଧବ, ଯେକୌଣସି ନାଁ ପ୍ରଭୁଙ୍କର ଯେକୌଣସି ନାଁକୁ ସ୍ମରଣ କଲେ ମଧ୍ୟ ପୁଣ୍ୟ ହେବ, ଏଥିରେ ସନ୍ଦେହ ନାହିଁ। କାରଣ ସେ ହେଉଛନ୍ତି କୃପାର ସମୁଦ୍ର। ସେ ତା ଯେକୌଣସି ନାଁକୁ ସ୍ମରଣ କଲେ ଭଗବାନ କୃପା କରିବେ। ତେଣୁ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନଙ୍କର ଚାଲିଛି ଶ୍ରୀକ୍ଷେତ୍ରକୁ ଆଗମନ। ସୁନ୍ଦର ଭାବରେ ଆମେ ପବିତ୍ର ପତିତପାବନଙ୍କର ଦର୍ଶନ ମଧ୍ୟ କରୁଛେ। ସେ ପାଖରେ ନୈବେଦ୍ୟ ପ୍ରସ୍ତୁତି ହୋଇସାରିଲାଣି। ତେଣୁ ଭଗବାନଙ୍କୁ ନୈବେଦ୍ୟ ଅର୍ପଣ କରାଯାଇ ଆଳତି ଏବଂ ଚାମର ଇତ୍ୟାଦି ମଧ୍ୟ ସେବା ହେବ ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ। ଆଉ ପ୍ରାତକାଳୀନ ସମୟ ତ ଆଜି ହେଇଯାଇଛି। ତେଣୁ ମୋର ସହଯୋଗୀ ଆମର ଶ୍ରୀମାନ ସୌମ୍ୟରଞ୍ଜନ ପଣ୍ଡା, ସେ ମୋ ପାଖରେ ଉପସ୍ଥିତ ଅଛନ୍ତି। ମୁଁ ଅନୁରୋଧ କରିବି ମହାପ୍ରଭୁଙ୍କର ଏଇ ଭବ୍ୟ କାର୍ଯ୍ୟକ୍ରମକୁ ସିଧା ପ୍ରସାରଣକୁ ଆଗକୁ ନେବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।